ଦେଖନ୍ତୁ, ପୁରା ଧୂଆଁ ପରି ସ୍ପ୍ରେ ହେଉଛି। ଦେଖୁଥିବେ, ପୁରା ସିମେଇ ଦାନା ପରି ହେଇଛି। ଦେଖନ୍ତୁ, ଏମିତି ପାହି ଭଙ୍ଗା ଚାଲିଛି। ଯେମିତି କଥା ହେଉଥିଲେ, ପାହି ନ ଭାଙ୍ଗିଲେ ତା'ର ମୂଳକୁ ଲାଇଟ୍ ପାସ୍ କରିବ।
ଦର୍ଶକ ବନ୍ଧୁ, ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି ମୁଁ ରଞ୍ଜନ କୁମାର। ରଞ୍ଜନର ଚାଷବାସ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖୁଥିବେ, ଗତକାଲି ଯେପରି ଆମେ କଥା ହେଉଥିଲେ ଯେ ମୁଁ ଯାଇ ଔଷଧ ଆଣିଥିଲି ଚକୋଡା ପାଇଁ, ଆଉ ଏବେ ବାହାରିଛି ତାକୁ ସ୍ପ୍ରେ କରିବାକୁ। ଦେଖନ୍ତୁ, ପଛରେ ଟାଙ୍କି, ସେଇ ନୂଆ ଟାଙ୍କିଟି ଯେଉଁଟା ଆଣିଥିଲି, ସେ ନୂଆ ଟାଙ୍କି ଆଜି ଓପନିଂ ହେବ। ନୂଆ କରି ତାକୁ ନେଉଛି, ଚାର୍ଜିଂ ବାଲା। ଯିବା ଏବେ ବିଲକୁ ଔଷଧ ସ୍ପ୍ରେ କରିବାକୁ।
ଦେଖୁଥିବେ, ମୁଁ ଆସି ବିଲରେ ପହଞ୍ଚିଗଲି ଆଉ ଟାଙ୍କି ଥୋଇ ଦେଇଛି ଆଉ ଔଷଧ ସାଥିରେ ଆଣିଛି। ଦୁଇ ପ୍ରକାରର ଔଷଧ ଆଣିଛି। ଗୋଟିଏ ଦିଆଯିବ ଯେଉଁ ଆମର ଝିଣ୍ଟିକା ଅନ୍ୟାନ୍ୟ ପୋକ ପାଇଁ ଜାଇଲୋ, ଆଉ ଚକୋଡା ପାଇଁ ବି ଆଣିଛି। ସଫା ପାଣି ପୁରେଇବା ପାଇଁ ଏଠିକି ଆସିଛି, ପୁରେଇବି ଟ୍ୟୁବୱେଲ୍ରୁ ସଫା ପାଣି। ଦେଖନ୍ତୁ, ଏମିତି ପାହି ଭଙ୍ଗା ଚାଲିଛି। ଯେମିତି କଥା ହେଉଥିଲେ, ପାହି ନ ଭାଙ୍ଗିଲେ ତା'ର ମୂଳକୁ ଲାଇଟ୍ ପାସ୍ କରିବନି ଆଉ ପବନ ବି ପାସ୍ କରିବନି। ଚକୋଡା ସେଇଥିପାଇଁ ବେଶୀ ଲାଗନ୍ତି। ଆଉ ଦେଖନ୍ତୁ, ହିଡ଼କରୁ ପ୍ରାୟ 3-4 ଫୁଟ ଲେଖାଏଁ ଛାଡ଼ି ପାହି କରିଛି। ଆଉ କୃଷି ଅଧିକାରୀମାନେ ତ କୁହନ୍ତି ଯେ 6 ଫୁଟରେ ଛାଡ଼ିବା ପାଇଁ, କିନ୍ତୁ 6 ଫୁଟରେ କାଳେ ବିଷ ମୂଳକୁ ଯିବ ନଯିବ, ସେଥିପାଇଁ 3 ଫୁଟ, 3.5 ଫୁଟ, 4 ଫୁଟ ଏଇ ଭିତରେ ଭାଙ୍ଗୁଛି। ଦେଖୁଥିବେ, ପାହି କେମିତି ଭାବରେ ଭଙ୍ଗା ହେଉଛି। ପାଣି ଅଳ୍ପ ଅଛି, ପାଣି ଏଠୁ ପାସ୍ କରିବନି, ତେଣୁ ଏକିଆରୁ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରିବି ନାହିଁ। ଥୋଡ଼ମୁଖା ଧାନ ଏପଟଟା କମ୍ ଲାଗିଛନ୍ତି, ସେଇପଟରେ ଟିକେ ଅଧିକା ଲାଗିଛନ୍ତି। ଇଏ ବି ଲାଗିଯିବେ। ଦେଖୁଥିବେ, ପତ୍ର କେମିତି ଅବସ୍ଥା ହେଇ ଆସିଲାଣି। କିଛିଟା କିଛିଟା ପୋକ ବସିଛନ୍ତି, ତଥାପି ଦେଖୁଥିବେ ପତ୍ରର ଅବସ୍ଥା। ଏତିକି ପୋକରେ ଏମିତି ହେଲାଣି, ଆଉ ଅଧିକା ୟାର ବଂଶ ବିସ୍ତାର ହେଲେ ଯାହା ହେବ। ଦେଖୁଥିବେ, ପାହି ଭଙ୍ଗା ସରିଲା ଆଉ ଗରମ ପ୍ରବଳ, ଆଉ ପାଣି ପୁରେଇ ସାରିଛି। ୟାକୁ ଏବେ ଖୋଲିବି। ଦେଖୁଥିବେ, ପୁରା ସିମେଇ ଦାନା ପରି ହେଇଛି। ଆଉ ୟାକୁ 15 ଗ୍ରାମ ଭିତରେ ଗୋଟିଏ ଚାମଚ ଦିଆହେଇଛି, 10 ଗ୍ରାମର ଚାମଚ ଇଏ। ଏଥିରୁ 1.5 ଚାମଚ ପକାଯିବ। ପ୍ରଥମେ ଏଇ ଡବାକୁ ନେବି, ଗୋଟିଏ ଗୋଟିଏ ଚାମଚ, 1.5 ଚାମଚ, ଟିକେ କଡ଼ା ଭାଗ କରିକି ଦେବା। ନେଇଗଲି ୟାକୁ, ଦେଖିପାରୁଥିବେ। ଇଏ ଦେଖୁଥିବେ, 15 ଗ୍ରାମର ଔଷଧ ନେଲି, ଗୋଟିଏ ଟାଙ୍କିରେ ଦେବି ତାକୁ। ପାଣିରେ ପଡ଼ିବା ମାତ୍ରେ ମିଳେଇ ଯାଉଛି, ତଥାପି ତାକୁ ଟିକେ ଘାଣ୍ଟିବାକୁ ପଡ଼ିବ। ତାକୁ ଏଇ ନୋଜେଲ ବୁଡ଼େଇ ଫେଣ୍ଟିବି। ଦେଖୁଥିବେ, ପୁରା ଫେଣ୍ଟି ହେଇଯାଇଛି ତଳରୁ ଉପର ଯାଏଁ।
ଦେଖନ୍ତୁ, ବାପା ସେପଟେ ପାହି ଭାଙ୍ଗୁଛନ୍ତି, ଟିକେ ନାହାନ୍ତି। ଔଷଧ ଟାଙ୍କି ନିଜେ ଟେକିବାକୁ ପଡ଼ିବ ସ୍ପ୍ରେୟରକୁ। ପ୍ରାୟ 16 ଲିଟରର ଟାଙ୍କି। ଇଏ ହେଉଛି 20 କିଲୋ, ଟିକେ 20-22 କିଲୋର ହେବ। ଟିକେ କଷ୍ଟ ହେବ, ତଥାପି ଟାଙ୍କିକୁ ନିଜେ ଧରିଲି। ହଁ, ଟାଙ୍କି କାନ୍ଧରେ ଝୁଲିଗଲା। ଆଉ ସେଫ୍ଟି ପାଇଁ ମୁହଁରେ ମାସ୍କ ଦେବି। ନିହାତି ଭାବରେ ମାସ୍କ ଦିଅନ୍ତୁ ଔଷଧ ସ୍ପ୍ରେ କଲାବେଳେ, କୀଟନାଶକ ସ୍ପ୍ରେ କଲାବେଳେ। ଭାଇ, ଆଗେ ଦେହ ଥିଲେ ତାପରେ ଚାଷ ଅଛି, ତାପରେ ରୋଜଗାର ଅଛି। ଦେଖୁଥିବେ, ଚାଲିଲି। ଆଜି ନୂଆ କରି ସ୍ପ୍ରେୟର ଓପନିଂ ହେଲା।
ହେଲା, ମୋର କିଣା ନଥିଲା, ମୁଁ ଦେନି 120। ମୁଁ 120 କେତେ ଔଷଧ ମୁଁ କହିନି, ମୁଁ ଦେଲିନି।
କ'ଣ 120?
ଏଇ ଯେଉଁ ଘାସ ମରା ଔଷଧ। ଲାଇଟ୍ କମ୍ ହେଉଛି କି?
ନା ନା, ବେଗଟା ଅଧେ।
ବେଗଟା ଥାଉ, ତୋର କ'ଣ ହେଉଛି କି?
ମୁଁ ଖାଲି ଟିକେ ଚାଲିଯିବି, ତୁ ଉଠେଇଦେବୁ। ଏଇଠିକି ଆସୁନୁ।
ଏଇଠି ଆଣୁ, ମୁଁ ଟାଣି ଦେବୁନି।
ସିଧାରେ ହବ।
ଆଉ କ'ଣ ବଙ୍କାରା କରୁଛି ନା କ'ଣ? ଏଇଟା ଡେକ୍ଚି ଉପରେ ମୋବାଇଲଟା ଥୋଇଥିବୁ କ'ଣ? ଟିକେଟା ଦେବୁ?
କମିବ ଭାଇ।
ହଁ।
ଦେଖୁଛୁ ନା?
ହଁ।
ନାହାନ୍ତି ଆଉ।
ଏ କି ଔଷଧ ଆଣିଥିଲୁ? ଜାଇଲ ଫାଇଲ ପକେଇଥିଲୁ?
ଏଠି ଦେଖା। ଦେଖନ୍ତୁ, ଧାନ ଗଛର ମୂଳରେ କେବଳ ପୋକ ଲାଗନ୍ତି, ଉପରକୁ ବେଶୀ ଯାଆନ୍ତି ନାହିଁ। ତେଣୁ ଉପରକୁ ହାଲକା ଦିଆଯିବ, କିନ୍ତୁ ଏଇ ମୂଳକୁ ନଜର ଦେଇକି ସ୍ପ୍ରେ କରାଯିବ ଏଇଭଳି। ଏ ଦେଖନ୍ତୁ, ଉପର ଆଡ଼େ ବି ଟିକେ ବୁଲେଇ ଆଣିବ, କାହିଁକିନା କାଳେ ପୋକ ଉପରକୁ ପଳେଇବେ ବୋଲି। ଦେଖନ୍ତୁ, ପୁରା ଧୂଆଁ ପରି ସ୍ପ୍ରେ ହେଉଛି, ଭଲ ହେଉଛି। ଅନ୍ୟ ସ୍ପ୍ରେୟର ଏତେ ହୁଏ ନାହିଁ। ଇଏ ହେଉଛି। ଓହୋ, ଫାଁ ଫାଁ ଲାଗୁଛି। ପ୍ରାୟ 3ରୁ 4 ଟାଙ୍କି ଔଷଧ ପାଣି ସ୍ପ୍ରେ କରିସାରିଲିଣି। ଆଣ୍ଠିଏ କାଦୁଅ, କାଦୁଅ ଭିତରେ ପଶି ଦେବାକୁ ମନ ହେଉନି, ପରିସ୍ଥିତି ବାଧ୍ୟ କରୁଛି କିନ୍ତୁ ଦେବାକୁ। ଜୀବନ ପଳେଇବ ଏମିତିରେ। ଏଇ ଯେଉଁ ଖରା ଆସିଲାଣି ଦେଖୁଥିବେ। ଯାହା ହଉ, ସକାଳୁ ସକାଳୁ ଦେଇଦେଇଛି। ଇଏ ପ୍ରାୟ ସମୟ 10ଟା 10:30 ବାଜିଗଲାଣି। ଖରା ପ୍ରବଳ ଆସିଲାଣି, କିନ୍ତୁ ବିଷ ସ୍ପ୍ରେ ପାଇଁ ପାଗ ଅନୁକୂଳ ଦେଲା, ବର୍ଷା ନାହିଁ। ସକାଳୁ ବର୍ଷା ଯେମିତି ଫରଫର ହେଉଥିଲା, ମୁଁ କହିଲି ବର୍ଷା ହେବ ବୋଲି, କିନ୍ତୁ ବର୍ଷା ପୁରା କମିଗଲା ଆଉ ଖରା ଜୋରରେ ଆସିଲାଣି। ପ୍ରାୟ 3-4 ଘଣ୍ଟା ଏମିତି ଖରା କରିଦେଲେ ଔଷଧ ତା କାମ କରିଯିବ।